ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ କେମିତି ଆମେ ସାମାନ୍ୟ ଲୁଣରୁ ଆମେ କିଛି ବାସ୍ତୁ ଟିପ୍ସ ଜାଣିପାରିବା ବା କିଛି କରିପାରିବା, ଯାହାଫଳରେ ଆମକୁ ପାଖକୁ ଟଙ୍କା ବା ପଇସା ଆମ ଘରକୁ ଚୁମ୍ବକ ପରି ଟାଣି ଆସିବ। ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କ ରୋଷେଇ ଘରେ ଲୁଣ ନିଶ୍ଚିତ ଭାବରେ ମିଳିବ। ଲୁଣ ଖାଦ୍ୟର ସ୍ୱାଦକୁ ବଢ଼ାଇବା ସହିତ ଏହା ଆପଣଙ୍କୁ ମଧ୍ୟ କିଛି ଆଇରନ୍ ବା କାଲସିୟମ୍ ଦେଇଥାଏ। ଏହା ବିନା ପ୍ରତ୍ୟେକ ଭୋଜନ ଅସମ୍ପୂର୍ଣ୍ଣ ରହିଥାଏ। କିନ୍ତୁ ଆପଣ ଜାଣନ୍ତି କି ବାସ୍ତୁଶାସ୍ତ୍ର ମଧ୍ୟ ଲୁଣ ଦୃଷ୍ଟିରୁ ଏକ ମହତ୍ତ୍ୱ ଅଛି। କିଛି ଆପଣଙ୍କର କିଛି ଟୋଟକା ଅଛି ବାସ୍ତୁଶାସ୍ତ୍ରରେ, ଯାହା ଆପଣଙ୍କର କରିବା ଦ୍ୱାରା ଆପଣ ଧନୀ ମଧ୍ୟ ହେଇପାରିବେ। ଘରେ ମା ଲକ୍ଷ୍ମୀଙ୍କର ପ୍ରବେଶ ସହ ଆପଣଙ୍କ ଜୀବନ ମଧ୍ୟ ଖୁସିରେ ଭରିଯିବ। ଲୁଣ ଯାହା ଆପଣଙ୍କ ସମସ୍ତଙ୍କ ରୋଷେଇ ଘରେ ବ୍ୟବହୃତ ହୋଇଥାଏ। ଏହା ସାଧାରଣ ଜିନିଷ କିଭଳି ଆପଣ ମନୁଷ୍ୟକୁ ଧନୀ କରିପାରେ, ଏହା ଶୁଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ। ଏହା ଜ୍ୟୋତିଷ ଶାସ୍ତ୍ରରେ କିପରି ଆପଣ ବ୍ୟବହାର କଲେ ଧନୀ ହେଇପାରିବେ, ତାହା ଆପଣଙ୍କୁ ଆଜି ଏହି ଭିଡ଼ିଓରେ ଜାଣିପାରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣକୁ ଉଭୟ ଚନ୍ଦ୍ର ଏବଂ ଶୁକ୍ରଙ୍କ ପ୍ରତୀକ ବୋଲି ମାନାଯାଏ। ଲୁଣକୁ ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ ପାତ୍ରରେ ରଖିବା ଚନ୍ଦ୍ର ଓ ଶନିଙ୍କ ମିଳନ ବୋଲି କୁହାଯାଏ। ଯଦି ଅତ୍ୟନ୍ତ ଘାତକ ସାବ୍ୟସ୍ତ ହେବା ସହ ରୋଗ ଶୋକର କାରଣ ସାଜିଥାଏ। ତେବେ ଲୁଣକୁ ସର୍ବଦା କାଚ ପାତ୍ରରେ ରଖିବା ଉଚିତ। ଆଜିକାଲି ସର୍ବମୂଳରେ ଧନର ଆବଶ୍ୟକତା ରହିଛି। କେତେବେଳେ ରୋଜଗାର ଭଲ ହୁଏ ତ ଆଉ କେତେବେଳେ ପୁଣି ରୋଜଗାର ମଧ୍ୟ କଲେ ଅଧିକ ନିଅଣ୍ଟ ନାହିଁ। ତେଣୁ ଘରେ ଏଇ ନକାରାତ୍ମକ ଉର୍ଜା କିମ୍ବା ବାସ୍ତୁଯୋଗ, ବାସ୍ତୁଦୋଷ ଭଳି ଯୋଗ ଭଳି ଏଭଳି ହୋଇଥାଏ। ତେଣୁ ପ୍ରତି ସପ୍ତାହରେ ଗୁରୁବାର ଦିନକୁ ଛାଡ଼ି ଅନ୍ୟ କୌଣସି ଦିନ ପାଣିରେ କିଛି ଲୁଣ ମିଶାଇ, ଅନ୍ୟ କୌଣସି ଦିନ ପାଣିରେ କିଛି ଲୁଣ ମିଶାଇ ଆପଣ ଘରକୁ ଲିପାପୋଛା କରନ୍ତୁ, ଘରେ ପୋଛା କରନ୍ତୁ। ଏହା କରିବା ଦ୍ୱାରା ଘରେ ହେଉଥିବା ନକାରାତ୍ମକ ଶକ୍ତି ଦୂରୀଭୂତ ହୋଇଥାଏ, ଆପଣଙ୍କର ରୋଜଗାରର ମାର୍ଗ ଫିଟିଥାଏ। ଘରେ ଉନ୍ନତି ପାଇଁ ଆପଣ କାଚ ପାତ୍ରରେ ଅଳ୍ପ ପାଣି ନେଇ ସେଥିରେ କିଛି ଲୁଣ ମିଶାଇ ଘରର ପୂଜା ଘରରେ କୌଣସି ଏକ କୋଣରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣ ଘରରେ ସର୍ବଦା ସୁଖ ସମୃଦ୍ଧି ବହି ପାଇଥାଏ। ପ୍ରତି ଶନିବାର ଦିନ ଏହି ପାଣିକୁ ବଦଳାଇ ଦିଅନ୍ତୁ। ଯଦି ଘରେ ସର୍ବଦା କଳହ ଲାଗି ରହୁଛି, ଝଗଡ଼ା ଲାଗି ରହୁଛି, ତେବେ ଏହି କାଚ ପାତ୍ରରେ କିଛି ପାଣି ନେଇ ସେଥିରେ କିଛି ଲୁଣ ମିଶାଇ ଦିଅନ୍ତୁ ଓ କିଛି ସିନ୍ଦୁର ମଧ୍ୟ ମିଶାଇ ଦିଅନ୍ତୁ। ଏହି ପାଣିକୁ ନିଜ ମୁଣ୍ଡରେ 7 ଘେରା ବୁଲାଇ ଦିଅନ୍ତୁ ଓ ଏହି ପାଣିର କୁ ଗୋଡ଼ିଆ କିମ୍ବା କୂଅ ଯଦି ଆପଣଙ୍କର ଅଛି।